ଜାଗର ପାଇଁ ଶୈବପୀଠ ଉତ୍ସବମୁଖର ହେଉଥିବା ବେଳେ ମହାଦୀପ ଜାଳିବା ପାଇଁ ଭକ୍ତଙ୍କ ଆଗ୍ରହ ଉତ୍ସାହର ଏକ ସୁନ୍ଦର ଉଦାହରଣ ଦେଖିବାକୁ ମିଳିଛି କଟକ ସହରର ଶିଳ୍ପୀ କୁମ୍ଭାର ସାହିଠାରେ। ଏଠି ଭକ୍ତଙ୍କ ଇଚ୍ଛା ମୁତାବକ ଠାକୁରଙ୍କ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର କାର୍ତ୍ତିକ କୁମାର ବେହେରା। ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ତା ସାଙ୍ଗକୁ ଏହି 3.5 ଫୁଟ ଉଚ୍ଚର ମହାଦୀପ। ଜାଗରରେ ଶୈବପୀଠର ଶୋଭା ବଢ଼ାଇବା ସହ ଭକ୍ତଙ୍କ ପାଇଁ ଏକ ଅପୂର୍ବ ମହାଦୀପ ଦେଖିବାର ସୁଯୋଗ ସୃଷ୍ଟି କରିବ ରଙ୍ଗାୟିତ ହୋଇଥିବା ଏହି ସୁନ୍ଦର ଦୀପଟି। ବର୍ଷ ତମାମ ଏହି ମୂର୍ତ୍ତି ନିର୍ମାଣରେ ଲାଗିଥିବା ଶିଳ୍ପୀ କାର୍ତ୍ତିକଙ୍କ ଭଳି ଅନେକ କାରିଗରଙ୍କ ଗୁଜୁରାଣ ମେଣ୍ଟେ ବିଭିନ୍ନ ମାଟିର ମୂର୍ତ୍ତି ତିଆରି କରି।
କେବେଠୁ ଏ ସବୁ କାମରେ ଆପଣ?
ଏଇ ପରମ୍ପରା ଆମ ଜେଜ, ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ପରମ୍ପରା ଶିଳ୍ପୀ କୁମ୍ଭାର ସାହି।
ଆଚ୍ଛା, କ'ଣ କ'ଣ ସବୁ କାମ କରନ୍ତି?
ମୂର୍ତ୍ତି କାମ ହୁଏ।
କ'ଣ କ'ଣ ସବୁ ମୂର୍ତ୍ତି କାମ କରନ୍ତି?
ଯେତେ ଠାକୁର ଆମର କଟକର କି ଆମ ଓଡ଼ିଶାର, ଇଣ୍ଡିଆର, ଆମେ ସବୁ ଦୁର୍ଗା ମୂର୍ତ୍ତି ହଉ, ଗଣେଶ ମୂର୍ତ୍ତି ହଉ, ସରସ୍ୱତୀ, ଲକ୍ଷ୍ମୀ, ଭାଲୁକୁଣି, ବିଶ୍ୱକର୍ମା, ଶିବ, ପାର୍ବତୀ।
ଏସବୁ କାମରେ କେଉଁମାନେ ସବୁ ନିୟୋଜିତ ରୁହନ୍ତି? ଆପଣଙ୍କ ପରିବାର ନା ଆପଣ?
ଆମ ପରିବାର ବାହାର ଲୋକ ବି ଆସନ୍ତି କାମ କରିବା ପାଇଁ।
ତଥାପି ଏଇ ବର୍ଷକୁ ଆପଣଙ୍କୁ ଧର ଏଇ ଯେଉଁ କାମରୁ ଆପଣଙ୍କୁ ଆନୁଆଲି ଇନକମ୍ କେତେ କ'ଣ ହେଇଯାଉଛି ପାଖାପାଖି?
ସେମିତି ତ 2 ବର୍ଷ କରୋନା ପାଇଁକା ସବୁ ଅସୁବିଧା, ମାନେ ଅଲରେଡ଼ି ବନ୍ଦ ଥିଲା କାମ, ଛୋଟ ଛୋଟ କରୁଥିଲେ। ସେମିତି ଆର କିଛି ମୂଲ୍ୟ, ଏଇ କଳା ଗୋଟେ ଏମିତି ମୂର୍ତ୍ତି କାମ ତ ତାକୁ ସେମିତି କିଛି ଏମାଉଣ୍ଟ କିଛି ଧରାଯାଏନି, ଯାହା ମାର୍କେଟରେ ଚାଲେ ସେମିତି ଚାଲେ।
ଯେ ଏଥିରେ ଆପଣ କେମିତି ଲୋକଙ୍କ ଡିମାଣ୍ଡ କେମିତି କ'ଣ ରୁହେ? ଆପଣ ଯେଉଁ ଜିନିଷ ଦେବା ପାଇଁ ଲୋକଙ୍କ ଯେଉଁ ଡିମାଣ୍ଡ ଅନୁଯାୟୀ ଆପଣ କେମିତି ସବୁ ଜିନିଷ ସେମାନଙ୍କୁ ଦିଅନ୍ତି କି ଲୋକଙ୍କ କ'ଣ କ'ଣ ସବୁ ଡିମାଣ୍ଡ ରହିଛି, ଏ ମୂର୍ତ୍ତି କିଭଳିଆ ମୂର୍ତ୍ତି ସବୁ ଲୋକମାନେ ଆପଣଙ୍କ ପାଖରେ ବନାନ୍ତି?
ସବୁ ପ୍ରକାର ଯେକୌଣସି ଫଟୋ ଆଣିଲେ, ଠାକୁରଙ୍କ ମୂର୍ତ୍ତି କି ଷ୍ଟାଚୁ ଆସିଲା ସ୍ୱର୍ଗପ୍ରାପ୍ତ ଲୋକଙ୍କର, ସେମିତି ବି ଡିମାଣ୍ଡ ବୋଇଲେ ତାଙ୍କର ଯାହା ଡିମାଣ୍ଡ ଥିବ ଆମେ ଯଦି କରିପାରିବୁ ହଁ ମାରିବୁ।
କେତେ ଦିନ ଲାଗେ ଏ ମୂର୍ତ୍ତି ଗୋଟେ?
ସେମିତି କହିହେବନି।
ମାନେ ମୂର୍ତ୍ତି ଉପରେ ଡିପେଣ୍ଡ କରେ।
ମୂର୍ତ୍ତି ଉପରେ ଡିପେଣ୍ଡ କରେ, ସମୟ ନେଇକି।
ଏଠିକାର ଶିଳ୍ପୀଙ୍କ ହାତର ଯାଦୁକରୀ କୁହନ୍ତୁ ଅବା ଠାକୁରଙ୍କ ବରଦାନ, କାରିଗରଙ୍କ ହାତ ସ୍ପର୍ଶ ପାଇଲେ ମୂର୍ତ୍ତିଗୁଡ଼ିକ ଯେଭଳି ଜୀବିତ ମନେ ହୁଅନ୍ତି।